ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଏବଂ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ବ୍ଲଡ ସୁଗାର ବୃଦ୍ଧି ପାଇବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ପାଟନାର ଡାକ୍ତରମାନେ ତାଙ୍କୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଇଛନ୍ତି। ଲାଲୁ ଯେକୌଣସି ସମୟରେ ଦିଲ୍ଲୀ ଯିବେ। ଲାଲୁ ଯାଦବ 2 ଦିନ ହେଲା ଅସୁସ୍ଥ ଅଛନ୍ତି, କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଯାଇଛି। ସେ ପାଟନାର ରାବ୍ରି ବାସଭବନରେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ଗତବର୍ଷ ଜୁଲାଇରେ ଲାଲୁଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଗତ କିଛି ବର୍ଷ ମଧ୍ୟରେ ଅନେକ ରୋଗର ଚିକିତ୍ସା କରାଉଛନ୍ତି। 2022 ମସିହାରେ ଲାଲୁ କିଡନୀ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାଙ୍କର ମାତ୍ର 25% କିଡନୀ ଠିକ୍ ଭାବରେ କାର୍ଯ୍ୟ କରୁଥିଲା। ଡାକ୍ତରମାନେ ପ୍ରତିରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାପରେ ସିଙ୍ଗାପୁରରେ ରହୁଥିବା ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ତାଙ୍କର ଗୋଟିଏ କିଡନୀ ତାଙ୍କ ବାପାଙ୍କୁ ଦାନ କରିଥିଲେ। 5 ଡିସେମ୍ବର 2022ରେ ପ୍ରତିରୋପଣ କରାଯାଇଥିଲା। 2022 ମସିହାରେ ସେ ତାଙ୍କ ପତ୍ନୀଙ୍କ ବାସଭବନରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଏକାଧିକ ହାଡ଼ ଭାଙ୍ଗି ଯାଇଥିଲା। ଘଟଣା ପରେ ତାଙ୍କୁ ପାଟନା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପରେ ତାଙ୍କୁ ପାଟନାରୁ ଦିଲ୍ଲୀରୁ ବିମାନରେ ନିଆଯାଇଥିଲା ଏବଂ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଗତ ବର୍ଷ ସେପ୍ଟେମ୍ବରରେ ଲାଲୁଙ୍କର ଆଞ୍ଜିଓପ୍ଲାଷ୍ଟି ହୋଇଥିଲା। ଡାକ୍ତରମାନେ ମୁମ୍ବାଇରେ ଲାଲୁ ଯାଦବଙ୍କ ଚିକିତ୍ସା କରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।